ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି କହୁଛନ୍ତି ନୂଆପଡ଼ା ଦାୟିତ୍ୱ ତାଙ୍କର। କହିବା ପରେ ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଦିନ 20ଟା ଗାଈ ମରୁଛନ୍ତି। ପାଖରେ ସ୍ୱାସ୍ଥ୍ୟମନ୍ତ୍ରୀ ଷ୍ଟାର ପ୍ରଚାରକ କାମ କଲାବେଳେ 7 ମହଲାରୁ ହସ୍ପିଟାଲ DHS ଭିତରେ 7 ମହଲାରୁ ଗୋଟେ ସିକ୍ୟୁରିଟି ଭାଇ 9 ମାସ ଦରମା ନ ପାଇକି ଆତ୍ମହତ୍ୟା କରିଛି। ଆଜ୍ଞା, ଏଇଟାକୁ ଆତ୍ମହତ୍ୟା କହିବାନି, ଏଇଟା ଗୋଟେ ସୁଚିନ୍ତିତ ହତ୍ୟା କରାଯାଇଛି ମୁକେଶ ମହାଲିଙ୍କ ଦ୍ୱାରା। ଯେତେବେଳେ ହସ୍ପିଟାଲରେ ପ୍ରଶ୍ନ କରାଗଲା କାହିଁକି ଆଉଟସୋର୍ସିଂ ଏଜେନ୍ସି ପଇସା ଦଉନି, ଆଉଟସୋର୍ସିଂ ଏଜେନ୍ସି କହୁଛି ମୁଁ ମୋଟା ଅଙ୍କରେ ପିସି ଦେଇସାରିଛି ସ୍ୱାସ୍ଥ୍ୟମନ୍ତ୍ରୀ। ଏଠି କଲେକ୍ଟର କଲ୍ କରୁଛନ୍ତି, CDMO call କରୁଛନ୍ତି, ତାପରେ ବି ଏଠି କର୍ତ୍ତୃପକ୍ଷ ଶୁଣୁନାହାନ୍ତି, ଆଉଟସୋର୍ସିଂ ଏଜେନ୍ସି ଶୁଣୁନି। ବ୍ଲାକଲିଷ୍ଟ କାହିଁକି କରାଯାଉ ନାହିଁ? କାହା ସ୍ୱାର୍ଥରେ କରାଯାଉ ନାହିଁ? ମୁକେଶ ମହାଲିଙ୍ଗ କେତେ ପଇସା ଏଇଠୁ ଉଠେଇଛନ୍ତି? ଏଇ ଶାସନ ଦେବେ ନା ନୂଆପଡ଼ାକୁ? ହସ୍ପିଟାଲ ନବୀନ ପଟ୍ଟନାୟକ କଲେ, ବିକାଶ ନବୀନ ପଟ୍ଟନାୟକ କଲେ, ତମ ହାତରେ ଜନତା ଟେକିଲେ ତାର ବି ଦାୟିତ୍ୱ ତମେ ନେଇପାରିବ ନାହିଁ। ତମେ ନୂଆପଡ଼ାର କି ଦାୟିତ୍ୱ ନବ? ଏ ପାଖରେ ମୁକେଶ ମହାଲିଙ୍ଗ କ୍ୟାମ୍ପେନିଂ କରୁଛନ୍ତି, ଆସନ୍ତୁ ଏଇଠି କ୍ଷମା ପ୍ରାର୍ଥନା କରନ୍ତୁ, ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦିଆଯାଉ ସେ ଭାଇର। ଆଜ୍ଞା, ଗୋଟେ ଗରିବ ଘରେ ଦରମା ଗଣ୍ଡେ ମାସ ଶେଷରେ କେତେ ମହତ୍ୱପୂର୍ଣ୍ଣ ମୁକେଶ ବାବୁ ଜାଣିପାରୁନାହାନ୍ତି। ଯିଏ ପିସି ଖାଉଛି ସେ ଜାଣିପାରୁନି। ସେଇଥିପାଇଁ 9 ମାସ ତାର ଦରମା ବନ୍ଦ କରି ରଖିଲେ। ଆମେ ଦାବି କରୁଛୁ ତା ପରିବାରକୁ କ୍ଷତିପୂରଣ ମିଳୁ, ସେ ଭାଇ ଜଣକୁ ନ୍ୟାୟ ମିଳୁ।